ଦିଅରକୁ ହତ୍ୟା କଲା ଭାଉଜ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଶୀତଳାପଲ୍ଲୀରେ ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହକୁ ନେଇ ଭାଉଜ ଦିଅରକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ପ୍ରଦୀପ ନାୟକ। ଆଜି ସକାଳେ ଘରେ କେହି ନଥିବା ସମୟରେ ମାରଣାସ୍ତ୍ରରେ ଭାଉଜ ଦିଅର ପ୍ରଦୀପକୁ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା କରାଯାଇଥିବା ନେଇ ଗାଁ ଲୋକେ ଜାଣିବା ପରେ ଗୋପାଳପୁର ଥାନା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଗୋପାଳପୁର ଥାନା ଅଧିକାରୀ ଏବଂ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ହତ୍ୟାକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ସିନିୟର ରିପୋର୍ଟର ମାନସ ବିଶୋଇ। ମାନସ, ଜାଣିବାକୁ ଚାହିଁବୁ କେମିତି ଘଟିଲା ଏଭଳି ଅଭାବନୀୟ ଘଟଣା ଏବଂ ତଦନ୍ତ ପରେ ପୋଲିସ କ'ଣ କହୁଛି?
ନିଶ୍ଚୟ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଶୀତଳାପଲ୍ଲୀରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇ କୁହାଯାଉଛି ଯେ ପାରିବାରିକ କଳହକୁ ନେଇ ନିଜ ଭାଉଜ ଯିଏ ରହିଛି ଦିଅରକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯେତେବେଳେ ଆଜି ସକାଳେ ଗାଁ ଲୋକ କିଛି ଦେଖିଥିଲେ ଯେ ଗାଁର ପ୍ରଦୀପ ନାୟକ ଯିଏ ଅଛି ତାଙ୍କର ମୃତ ହୋଇଥିଲା ଏବଂ ତାଙ୍କର ଯିଏ ଭାଉଜ ରହିଛନ୍ତି ସେ ତାଙ୍କୁ ମାରଣାସ୍ତ୍ର ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପରେ ସ୍ଥାନୀୟ ଲୋକମାନେ ଗୋପାଳପୁର ଥାନାକୁ ଏକ ଖବର ଦେଇଥିଲେ। ଖବର ଦେବା ପରେ ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା ଯେ ପ୍ରଦୀପ ନାୟକ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ଯେହେତୁ ପୂର୍ବରୁ ତାଙ୍କର ଯିଏ ଭାଇ ରହିଛନ୍ତି ତାଙ୍କ ଭାଇ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ, ଏହାକୁ ନେଇ ସେ ଭାଉଜ ସହିତ ସମ୍ପର୍କ ମଧ୍ୟ ରଖୁଥିଲେ ଏବଂ ଏ ନେଇ ଗାଁ ଲୋକ ଜାଣିବା ପରେ କିଛି ଦିନ ପୂର୍ବରୁ ମଧ୍ୟ ଏକ ବୈଠକ ବସିଥିଲା ଉଭୟଙ୍କ ମଧ୍ୟରେ ବିବାହ କରିବା ପାଇଁ। କିନ୍ତୁ ଆଜି ଯେଉଁ ହତ୍ୟାକାଣ୍ଡ ଘଟିଲା,
ଅର୍ଥାତ୍ ବିବାଦ ରହିଥିଲା ପୂର୍ବରୁ ଏବଂ ପାରିବାରିକ କଳହ ଲାଗି ରହୁଥିଲା, ତେଣୁ ଏଭଳି କାଣ୍ଡ ଘଟାଇଛନ୍ତି। ଭାଉଜ ଦିଅରଙ୍କୁ ହତ୍ୟା କରିଛି, ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ମାନସ ବିଶୋଇ ଏ ସମ୍ପର୍କରେ ସୂଚନା ଦେଉଥିଲେ।